ବହୁତ ଟେଷ୍ଟି। ଖୁଡ଼ି, ଧନ୍ୟବାଦ ତୁମକୁ ଏତେ ସୁନ୍ଦର ଡାଲମା ଦେଇଥିବାରୁ। ମସଲା।
କେମିତି ଲାଗୁଛି କହିଲ?
କି ଟେଷ୍ଟ ହୁଏ!
ହଁ ବା, ଆଉ ସେତିକି ପିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ବାଲା ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମାର୍ଚ୍ଚ 25 ତାରିଖ, ମାନେ ମଙ୍ଗଳବାର। ଆଜି ଆକ୍ଚୁଆଲି କିଛି କାମ ଦାମ ନାହିଁ। ବାପାଙ୍କୁ ନେଇ ସକାଳୁ କଟକରେ ଛାଡ଼ିକି ଆସିଛି। ଆଉ ଆଜି ଆକ୍ଚୁଆଲି ଘର ଟିକେ ସଫେଇ ଅଭିଯାନ ଚାଲିଛି। ହଁ, ଆମର ଏଇ ଯେଉଁ ଠାକୁର ଘର ଅଛି ବା ଷ୍ଟୋର ରୁମ୍ ଯେଉଁଟା ଅଛି, ସେଇଟା ସଫାସଫି ହେଉଥିଲା। ଚାଲନ୍ତୁ ଦେଖିବା କ'ଣ କେମିତି ସଫାସଫି ହେଲା। ଚାଉଳ ଫାଉଳ ସବୁ ସାଇଜ ସବୁ ରଖା ହେଇଗଲାଣି। ହଁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇସବୁ ଚାଉଳ ଫାଉଳ ଆମର ସବୁ ସାଇଜ୍ କରି ରଖିଦିଆହେଇଛି। ବାକି ତା ରୋଷେଇ ଘର ସଜଡ଼ା ସଜଡ଼ି କରୁଛି। ହଁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଏବେ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ପଇଡ଼ ବା ଭଦ୍ରକ ପଟରେ କହନ୍ତି ଏଇଟାକୁ ଡାବ, ଆମ ପଟରେ କହନ୍ତି ପଇଡ଼। ଚାଲନ୍ତୁ ଏଇଟାକୁ କାଟିବା, କାଟିକି ପିଇବା। କାଟିଦେବା କି? କାଟିଦେଲେ ପାଣି ପାଣି ସବୁ ପଳେଇବ।
ପାଣିଟା? ଏ ମୁଁ କିଛି ଆସୁନି। ମତେ ଯେମିତି ଲାଗୁଛି ତମେ ଏ ଯୋଉ ହେଲାଣି।
ହେଇଗଲା, ହେଲାଣି।
ତମେ ନଡ଼ିଆକୁ ପଇଡ଼ଟାକୁ କାଟୁନ, ପିଠାଟାକୁ ଦୁଦୁଲ କରି ପିଟୁଛ।
ହେଲାଣି, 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 ହେଲାଣି। ଆଣେ ଏଥର ଛୁରୀ ଆଣେ, ଏଥର କଣା କରିଦେବା।
ଚାଲନ୍ତୁ ଛୁରୀ ଆଣିବା ଆଉ ଗ୍ଲାସ୍ ବି ଆଣିବା। ହେଲା, ଛୁରୀ।
ୟା ଢିସୁମ୍ କୁଆଡ଼େ ପଡ଼ିଯାଉଛି ଢିସୁମ୍। ହଁ, ବାହାରିଲା।
ଆଉ ନାଳି?
ନାଳି ଅଛି ତ, ହାଣିବା ଆଉ।
ଅଛି।
ହଁ। ଆହା।
ତମର ପାଣି, ମୋର ନାଳି।
ପୁଅର?
ପୁଅର ଟିକେ ପାଣି। ବୁବୁନୁ।
ଡାକ, ଡାକ।
ଏ ବୁବୁନୁ।
ଏତିକି ପାଣି ବାହାରିଲା, ଦେଖ। ପିଉନ ଟିକେ, କେନ୍ତା ହେଇଛି ପିଉ।
ଦେଖୁନୁ, କିଛି ନାହିଁ। ମୁଁ କେଡ଼େ ଆଶାରେ ଆଣିଥିଲି।
ଅଛି, ଅଛି। ଅଛି, ଅଛି। ଅଛି, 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 ନାଳି ଅଛି। ପୁଅକୁ ଡାକ, ପୁଅକୁ ଡାକ।
ପୁଅ ତ ନାଳି ପିଇବନି। କେମିତି ଲାଗୁଛି କହିଲ?
କି ଟେଷ୍ଟ ହୁଏ!
ହଁ ବା, ଆଉ ସେତିକି ପିଅ। ମୋ ପୁଅ ପିଇବ।
ମସ୍ତ ହେଇଥିବ। ଡାକ, ଡାକ, ଡାକ। ଦେଖିଲେ, ନଡ଼ିଆ ଫଟେଇଲୁ, ପାଣି ଅଳ୍ପ ବାହାରିଲା, ନାଳି ବି ଟିକେ ନାଗୁରୁ ଅଛି। ବହୁତ କସରତ କରିବାକୁ ପଡ଼ିଲାଣି ସେ ନଡ଼ିଆ ପାଇଁକା। ଚାମଚ ଦେ, ନାଳିଟା କାଢ଼ିବା। ପାଣିଟା ଏତେ ସୁନ୍ଦର ମିଠା ଯୋଉ କାହିଁ କହୁଛ।
କିଛି ନାଳି ନାହିଁ, ନାଳି।
କିଏ ଗଲା ନାଳି? ଦେଖୁର, ବାହାରିବ ଏଇନା। ଗୋଟେ ଏତିକି ମଲେଇ ମଲେଇ ବାହାରିଛି। ମିଠା ଅଛି। ହଁ, ଚାଲନ୍ତୁ ଏଟା ଅଙ୍ଗୁର ନେବା, ଟିକେ ତରଭୁଜ ନେବା। କୁଆଡ଼େ ଗଲୁ? କ'ଣ ତିଆରି ହବ? କଳସ? ନ ଯା ଖାଇବ, ତରଭୁଜ ଖାଇବ, ଦେଇ ଆସିଛି।
ଏସବୁ ଶୁଖିଗଲାଣି ନା ଏବେ ହେଇଛି?
ନାଇଁ, ସେ କାଲି।
ଏ କାଲିଠୁ ହେଇଛି ନାଇଁ? ଏଥର କ'ଣ ନଡ଼ିଆ ରହିଲା, ଆକୁ ଖାଇଲନି? ଏଥର ନଡ଼ିଆ ରହିଛି, ଆଉ ତାକୁ ଛଡ଼େଇ ଖାଉନ କ'ଣ? ଶୁଖିଲା ପରେ ଖାଇବ ନା କ'ଣ? ତାକୁ କଟୁରୀରେ ବାଡ଼େଇ ଦେବ। ଇଏ ଶୁଖି ଯାଇଛି ତ, ଭିତର ଶୁଖିନି। ଇଏ ଗୋଟା କେତେ ଟଙ୍କା ବିକ୍ରି ହେବ? 5 ଟଙ୍କା ନା 10 ଟଙ୍କା? କେତେ? 10 ଟଙ୍କା। ଘୋଡ଼ଣୀ ସହିତ। ଓ, ଏଇ ଯେଉଁ ପଣା ସଂକ୍ରାନ୍ତି ପାଇଁ କରାହେଉଛି କି? ଓହୋ, ଯେଉଁ ଆଗକୁ ଯେଉଁ ଆସିବ ପଣା ସଂକ୍ରାନ୍ତି। ନାଇଁ ନାଇଁ, ବାଲି ଟିକେ ମିଶିଛି ବୋଧେ। ହାଁ, ମାନେ ଟୋଟାଲି ଗଡ଼ି ନଥିବ ମାଟିରେ ନା? ଯାହାହେଲେ ଯାଇ ଗଡ଼ି ହେବ, ନହେଲେ ଗଡ଼ି ହେବନି।
ଚକରେ କିଛି ହବନି, ତୁମେ ହାତରେ ଚଳିଯିବ। ଚକରେ ଟିକେ କୋଉଠି ଭୁଲ ହେଲେ ବାଉଣ୍ଡ କରିଦେବ।
ହାତରେ ଯୋଉରାକ ତିଆରି ହବ।
ହାତ ବାଲାନ୍ସ କାମ, ହାତ ଟିକେ ବାଉଣ୍ଡ ହବନି, ମାଟି ସାଇଜ୍ ଚାଲିବ, ତାହେଲେ ଯାଇ ହବ। ନହେଲେ ସବୁ ଅପ୍ ଡାଉନ୍ ହବ, ବାଗ ହବନି।
ଚାଲନ୍ତୁ ଏବେ ଖାଇବା। ବାପା ଖାଇସାରିଲେଣି, ଆମେ ଚାଲନ୍ତୁ ବସିକି ଖାଇବା। ଆଜି ଏଠି ଆମ ଘର ପାଖରେ ଗୋଟେ ହନୁମାନ ଚାଳିଶା ହେଉଛି, ତ ସେ ହନୁମାନ ଚାଳିଶାର ଆକ୍ଚୁଆଲି ମ୍ୟୁଜିକଟା ବାଜୁଛି, ବୁଝିଲ ନା? ଆଗେ ଭାତ ଆସିବା ବଦଳରେ ଆଗେ ଭଜା ପଳେଇଆଇଲା ନାଇଁ?
ଭଜାଟା।
ମାନେ ମୋର ବର୍ତ୍ତମାନ ଖାଇବାର ପ୍ଲାଟର, ମାନେ ତାର ମୋର ଦୁଇ ଜଣ ପୁରା ଫୁଲ୍ ରେଡ଼ି। ଆପଣ ଖାଲି ଦେଖନ୍ତୁ ପ୍ଲାଟର କେତେ ଦେଖାଯାଉଛି। ପୁରା ସୁନ୍ଦର ଭାବରେ କଦଳୀପତ୍ର ପଡ଼ିଯାଇଛି। କଦଳୀପତ୍ର ପଡ଼ିକି ଭାତ, ଡାଲି, ଯାହା ଯାହା ସବୁ ଅଛି ଆଇଟମ୍ ସବୁ ଦେଖାଉଛି ଆପଣ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ଡାଲି ରେଡ଼ି ଅଛି। ଭାତ ଡାଲି ସହିତ ଇଏ ଅଛି ଆପଣଙ୍କର ଶାଗ ବଡ଼ି ବେସର, ଏ ବଡ଼ି ଆଉ ଶାଗର ଭଜା। ଏଇଟା ରହିଲା ବଡ଼ି ଆଉ କାକୁଡ଼ିର ଚକଟା। ଏଇଟା ରହିଲା ବିନ୍ ଆଳୁର ଭଜା। ଏଠି ରହିଲା ଛୁଇଁ ଆଳୁର ଭଜା। ଏ ରହିଲା ଭେଣ୍ଡି ଭଜା। ଏ ରହିଲା ଡାଲମା। ଡାଲମା ଦେଇଛନ୍ତି ସାନ ଖୁଡ଼ି ଘର, ୟାକୁ ଦେଇଛନ୍ତି ଚୁଚୁମା ଘର। ଆଉ ଭେଣ୍ଡି ଆଳୁ ଭଜାଟା ଏଇଟା ହେଉଛି କାଲି ରାତିର। ଆଉ ଏ ଶାଗ ଭଜା ବି ଦେଇଛନ୍ତି ଖୁଡ଼ି ଘର। ଆମର ହେଉଛି 1, 2, 3, 4, ବାକି ଏ ଚାରିଟା ବାହାର ଜିନିଷ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଖାଇବାଟା। ମୁଁ ବସିଯାଇଛି, ଇଏ ବି ବସିଯାଇଛି। ହଁ, ଚାଲନ୍ତୁ ଆମେ ଏଥର ଖାଇବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ କିଏ କିଏ ଖାଇବେ। ଦେଖିଲେ ଆମର କେତେ ସୁନ୍ଦର ଖାଇବା ତିଆରି ହେଇଛି ଆଜି, ପୁରା ପିଓର, ମାନେ ଯାହା କହନ୍ତି ପୁରା ସାତ୍ୱିକ ଭୋଜନ, ଦେଶୀ ଭୋଜନ। ବର୍ତ୍ତମାନ ଟିକେ ଭାତ ଡାଲି ଗୋଳେଇକି ପ୍ରଥମେ ଖାଇବା। ଏଇଟା ଶାଗ ଭଜା, ଶାଗ ସହିତ ବଡ଼ି ପଡ଼ିଛି। ଆଉ ଟିକେ ବଡ଼ି ଚକଟା। ଖାଇବାଟା ଆମର ଏ କ୍ଲାସ୍ ରହିଛି। କେତେ ବଡ଼ ଆଳୁ! ଡାଲମାଟା ବହୁତ ବଢ଼ିଆ ବନେଇଛନ୍ତି। ଖାଇକି ଦେଖ, ବହୁତ ଟେଷ୍ଟି ହେଇଛି। ଖୁଡ଼ି, ଧନ୍ୟବାଦ ତୁମକୁ ଏତେ ସୁନ୍ଦର ଡାଲମା ଦେଇଥିବାରୁ। ଏକ ନମ୍ବର ଖାଇବା, ପୁରା ବୋବାଲିଆ ଖାଇବା।
ହଁ, ବାহ, ବାଇଗଣଟା ବୋଧେ ପକେଇ ଦେଇଛୁ। ବାଲି ବାଇଗଣଟା ନାଇଁ? ହଁ ନା, ମୁଁ ଟିକେ ଖାଇଦିଏ, ତାପରେ କଥା ହେଉଛି। ତ ସାଙ୍ଗମାନେ, ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ପଳେଇଥିଲି ଗୋଟେ କାମରେ। ଆଉ ସେଠୁ ଜଷ୍ଟ ନା ସାଙ୍ଗେ ସାଙ୍ଗେ ଜଷ୍ଟ ଆସି ପହଞ୍ଚିଲି ଘରେ। ଟାଇମ୍ ହେଲାଣି 7ଟା। ଟିକେ ଭୋକ ଭୋକ ବି ଲାଗୁଛି, କାହିଁକିନା ଖରାବେଳେ ଯାହା କିଛି ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ଚାଲନ୍ତୁ କ'ଣ ଟିକେ ଖାଇବା, ଦେଖିବା କ'ଣ ସେ ବନଉଛି। ହଁ, ମୁଁ କହିଦେଇ ଆସିଥିଲି ଇପି ବନେଇବା ପାଇଁକା, ଇପି ବନେଇଥିବ। ଚାଲନ୍ତୁ ଇପି ଟିକେ ଖାଇଦେଇକି ତାପରେ ଯିବା ଜେଜେ ପାଇଁ ଖାଇବା ନେବା ପାଇଁକା। ତାପରେ ଦେଖିବା ଦିନସାରା ଆଜି, ମାନେ ରାତିରେ ଆଜି କ'ଣ ପୁଣି ଡିନର୍ ହେଉଛି। ଠିକ୍ ଅଛି। ତ ଆପଣମାନେ ମୋର ଲାଷ୍ଟ ଭିଡ଼ିଓ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ତ ଆପଣଙ୍କ ସପୋର୍ଟ ସେମିତି ଲାଗି ରହୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆକ୍ଚୁଆଲି ଆସୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାବେଳେ ଟିକେ କ'ଣ ମ୍ୟାଗି ଫ୍ୟାଗି, ଇପି ହେଇଛି ଘରେ, ଇପି ଟିକେ ବନେଇଛି, ଇପି ବନେଇକି ଖାଇଦେବା ଟିକେ। ଖାଇସାରିଲା ପରେ ତାପରେ ରାତିରେ ଦେଖିବା ଆଉ କ'ଣ କେତେ ହେଉଛି। ଠିକ୍ ଅଛି, ଚାଲନ୍ତୁ ଏଇଠୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେନ୍ ଦେଖିପାରୁଥିବେ କହିବି ଆପଣଙ୍କୁ, ଇପି ବନା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ମସଲା କଷା ହେଉଛି। ଦେନ୍ ଦେଖିଲେ ମୋ ହାତରେ ବର୍ତ୍ତମାନ ଇପି, ଇଏ ଇପି, ଏଠି ମସଲା ରେଡ଼ି ହେଉଛି। ଚାଲନ୍ତୁ ଇପି ବନେଇବା, ଖାଇବା। କ'ଣଟା ବ୍ରେଡ଼୍ ଥୁଆ ହେଇଛି, ଛୋଟ ଛୋଟ କୁନି କୁନି ବ୍ରେଡ଼୍। ବଟର୍ ଅଛି ନା? ଏଟା କ'ଣ ପିଜୁଳି? ତ ଦେଖିପାରୁଥିବେ ମୋର ମ୍ୟାଗି ବର୍ତ୍ତମାନ ଆସିକି ପୁରା ରେଡ଼ି। ମ୍ୟାଗି କହୁଛି, ଇପି। ଇପି ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ଆଜି ଏଇଟା ଖାଇବା। ଇପି କାହାକୁ କାହାକୁ ସବୁ ପସନ୍ଦ? ହୁଁ। କ୍ୟାପ୍ସିକମ୍ ପଡ଼ିଛି, ଗାଜର ପଡ଼ିଛି, ଆଉ କ'ଣ ପଡ଼ିଛି, ଟମାଟୋ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ତା ସହିତ ଇପିର ମସଲା। ହଁ, ଆଜି ମଣିଷ ସନ୍ତୁଳା ନାଇଁ? ରୁଟି କି ସନ୍ତୁଳା ଆଜି ନାଇଁ?
ପୋଡ଼ିଗଲା, ଉଠ ମାନେ ଦି ଜଣ କେହି ଗୋଟେ ଉଠୁନାହାନ୍ତି। କଣ ହେଲା କହିଲ? ରୁଟିଟା ଆଗରେ ଆଗରେ ଛନ୍ଦି ହଉଛ ଖାଲି।
ଆବେ ସାଇ, ଆଜି ତ ମାମାକୁ ମୁଁ ଧନ୍ୟବାଦ ଦେଇଛି ଭିଡ଼ିଓରେ। ତ ମାମା ଆଜି ବଢ଼ିଆ ଡାଲମା କରିଥିଲା।
ଉଠୁନ, ଚିଆ ଲାଗିବ।
ହେଲା, ତୁ ପରା ତ ମାମୁଁ ଘରକୁ କୁଆଡ଼େ ଯିବେ?
ହଁ, ପଳେଇବି 12 ତାରିଖ।
ତେରିକା।
ହଁ।
ପଳେଇବି 12 ତାରିଖ।
ଯାଉ ତ 12 ତାରିଖ, ଆମର 13 ତାରିଖରେ ଭୋଜି।
ଆମର ତ 13 ତାରିଖରେ ଭୋଜି, ରିଶୁ ଭାଇର ଜନ୍ମଦିନ, ଆମେ ତ ଭୋଜି କରିବୁ।
14 ତାରିଖ କିଣିବି, ପୁଳାଏ ଜିନିଷ ନେଇକି ଆସିବି।
ସେଇଠି ରସିଆ ମାଗୁଛି ଗଲ ଗୀତ ନାଚିନି। ହଁ, ରୁଟି ମୁଁ ନେବିନି।
କଣ ରୁଟି ଖାଇବ?
ହୁଁ, ଆପଣ ଦେଖନ୍ତୁ, ଆଜିର ଖାଇବା ହେଉଛି ରୁଟି ସନ୍ତୁଳା। ଆମର ସନ୍ତୁଳା ଆଉ ରୁଟି, ଏ ଟିକେ ହାଲୁଆ ଅଛି। ଏଇଟା ହେଉଛି ସୁନପାମ୍ପୁଡ଼ି। ନା।